ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ମାଥିଉ 9:37। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଶସ୍ୟ ପ୍ରଚୁର ଅଛି। ଶସ୍ୟ କହିଲେ ଲୋକମାନେ, ମେଷ କହିଲେ ମଧ୍ୟ ଲୋକମାନେ। ସେ ଲୋକମାନଙ୍କୁ ଦେଖିଲେ ସେମାନେ ପାଳକହୀନ ମେଷ ପରି ଥିଲେ, ଦୁର୍ଦ୍ଦଶାଗ୍ରସ୍ତ, ନିଃସହାୟ, ରୋଗାଗ୍ରସ୍ତ, ଏହିପରି ଲୋକମାନେ ଥିଲେ। ସେଥିପାଇଁ ସେମାନଙ୍କୁ ଦେଖି ଯୀଶୁଖ୍ରୀଷ୍ଟ କହୁଛନ୍ତି, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। ଅର୍ଥାତ ସେ ଦୁର୍ଦ୍ଦଶାଗ୍ରସ୍ତ ଲୋକମାନଙ୍କୁ, ନିଃସହାୟ ଲୋକମାନଙ୍କୁ, ରୋଗାଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କରିବା ପ୍ରଭୁଙ୍କର କାର୍ଯ୍ୟ। ତେଣୁ ଇଏ ହେଉଛି ପ୍ରଭୁଙ୍କର ମିଶନ। ପ୍ରଭୁ ଆସିଲେ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ଏ ରୋଗ ବ୍ୟାଧିରୁ ଉଦ୍ଧାର କରିବା ପାଇଁ, ନିଃସହାୟରୁ ସାହାଯ୍ୟ କରିବା ପାଇଁ, ଦୁର୍ଦ୍ଦଶାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ମୃତ୍ୟୁରୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ସେ କହୁଛନ୍ତି, ଏମାନେ ସବୁ ପାଳକହୀନ ମେଷ ପରି। ଆମେମାନେ ସମସ୍ତେ ପ୍ରଭୁଙ୍କର ମେଷ ପଲ। ପ୍ରଭୁ ହେଉଛନ୍ତି ମେଷ ପାଳକ, ଆଉ ସେ ହେଉଛନ୍ତି ଶସ୍ୟ କ୍ଷେତ୍ରର ମାଲିକ, ଆଉ ଆମେମାନେ ହେଉଛୁ ତାହାଙ୍କର ଶସ୍ୟ। କାରଣ ପ୍ରଭୁ ବୁଣିଛନ୍ତି, ଶସ୍ୟ ଗୁଡ଼ାକ ବୁଣିଛନ୍ତି, ଆଉ ସେଗୁଡ଼ାକ ଉଠୁଛି ଆଉ ଫଳ ଧାରଣ କରୁଛି। ଆଉ କେତେ ଶସ୍ୟ ରୁଆ ହୋଇଥାଏ, ଯେମିତି ଆମେ କହିଥାଉ ରୁଆ ଥୁଆ ବୁଣା ଉଣା, ଆଉ ଆପେ ଯାହା ଉଠିଛି ତାହା ମଜବୁତ। ହେଲେ ଅନେକ ସମୟରେ ଆମେମାନେ ମଜବୁତ ହୋଇଥାଉ, କିନ୍ତୁ ଅଧିକାଂଶ ସମୟରେ ଆମେମାନେ ଦୃଢ଼ ବା ମଜବୁତ ହୋଇନଥାଉ ଆମ ଜୀବନରେ। ତେଣୁ ପ୍ରଭୁ ଆମମାନଙ୍କୁ ସଂସ୍କାର ଦେଇଅଛନ୍ତି, ଯାହା ସେ ବୁଣି ନାହାନ୍ତି ତାହାକୁ ସେ କାଟି ପକାଇବେ। ଯାହା ଆମେ ମାଥିଉ 15:13ରେ ପଢ଼ୁ, ଯାହା ସେ ରୋଇ ନାହାନ୍ତି ତାହାକୁ କାଟି ପକାଇବେ, ଯେଉଁ ବୃକ୍ଷକୁ ସେ ରୋପଣ କରିନାହାନ୍ତି ତାହାକୁ କାଟି ସେ ନିଆଁରେ ପକାଇବେ। ଅର୍ଥାତ ଯେଉଁ ଶସ୍ୟ, ଯେଉଁ ବୃକ୍ଷ ଗୁଡ଼ାକ ସେ ବୁଣି ନାହାନ୍ତି ବା ରୋଇ ନାହାନ୍ତି, ଅର୍ଥାତ ଯେଉଁ ଗଛ ଗୁଡ଼ାକ ବା ଯେଉଁ ଶସ୍ୟ, ଯେଉଁ ବୃକ୍ଷ, ଯେଉଁ ଲୋକମାନେ ସ୍ନପିତ ହୋଇନାହାନ୍ତି, ସେମାନଙ୍କୁ ସେ କାଟି ପକାଇବେ, କାରଣ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ନିକୋଦେମଙ୍କୁ ପ୍ରଭୁ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯୋହନ 3:5ରେ କହିଲେ, ଆମେ ଯଦି ଜଳ ଏବଂ ଆତ୍ମାରେ ଦୀକ୍ଷିତ ହୋଇନାହୁଁ ବା ପୁନର୍ଜନ୍ମ ହୋଇନାହୁଁ, ତାହେଲେ ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନାହିଁ। ତେଣୁ ଆମେମାନେ ଜନ୍ମ ହୋଇଥାଉ ପୃଥିବୀରେ ମନୁଷ୍ୟ ହିସାବରେ, ଗଛ ଗୁଡ଼ିକ ମଧ୍ୟ ସେମିତି ଆପେ ବଢ଼ନ୍ତି, ହେଲେ ସେହିପରି ଆମେମାନେ ଜନ୍ମ ହୋଇଥାଉ। ଆଉ ଯେତେବେଳେ ଆମମାନଙ୍କୁ ରୋପଣ କରାଯାଏ, ରୋପଣ କରାଯିବା ଅର୍ଥାତ ଦୀକ୍ଷିତ ହେବା, ସ୍ନପିତ ହେବା। ଆମେ ତିନି ରକମରେ ସ୍ନପିତ ହୋଇଥାଉ। ଜଳ ଦ୍ୱାରା ସ୍ନପିତ ହୋଇଥାଉ, ଆତ୍ମା ଦ୍ୱାରା ସ୍ନପିତ ହୋଇଥାଉ, ଦୃଢ଼ୀକରଣ, ଏବଂ ଆମେମାନେ ଇଚ୍ଛା ଶକ୍ତି ଦ୍ୱାରା, ଆମର ଇଚ୍ଛାରେ ଆମେମାନେ ସ୍ନପିତ ହୋଇଥାଉ ଯେ ମୁଁ ଖ୍ରୀଷ୍ଟିଆନ ହେବି, ମୁଁ ଯୀଶୁଙ୍କୁ ଅନୁକରଣ କରିବି, ତାଙ୍କର ସତ୍ୟ ପଥକୁ ଅନୁକରଣ କରିବି, ମୁଁ ଜୀବନକୁ ଅନୁସରଣ କରିବି, ମୁଁ ସତ୍ୟ ପଥରେ ଯିବି, ଏହିପରି ଇଚ୍ଛା କରି ବା ମୁଁ ତାଙ୍କର 10 ଆଜ୍ଞା ପାଳନ କରିବି, ମୁଁ ନ୍ୟାୟ ପଥରେ ଯିବି, ମୁଁ କ୍ଷମା ପଥରେ ଯିବି। ହେଲେ ଏଗୁଡ଼ାକ ହେଉଛି ଆମର ଇଚ୍ଛା, ବାଞ୍ଛା ସ୍ନାନ। ବାଞ୍ଛା ସ୍ନାନ ସହିତ ଆମେମାନେ ମଧ୍ୟ ପାଇଥାଉ ରକ୍ତ ସ୍ନାନ। ଯେତେବେଳେ ଆମେ ସତ୍ୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ ଶହୀଦ ହୋଇଥାଉ, ତାହେଲେ ତାହା ହେଉଛି ଆମର ରକ୍ତ ସ୍ନାନ। ଯେପରି ଯୀଶୁଖ୍ରୀଷ୍ଟ ସତ୍ୟ କଥା କହି, ପରମେଶ୍ୱରଙ୍କୁ ମୋର ପିତା କହି ସେ ଯାହା କିଛି ପ୍ରକାଶ କରିଥିଲେ ତାହାକୁ ସେ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ କରିବା ପାଇଁ ଯେଉଁ କାର୍ଯ୍ୟ କଲେ, ସେଥିପାଇଁ ସେ ଶହୀଦ ହେଲେ, କ୍ରୁଶବିଦ୍ଧ ହେଲେ। ସେଥିପାଇଁ ତାହାଙ୍କର ସେଇଟା ହେଲା ରକ୍ତ ସ୍ନାନ। ତାହାଙ୍କର ଜଳ ସ୍ନାନ ଦୀକ୍ଷାଗୁରୁ ଯୋହନଙ୍କ ଦ୍ୱାରା, ତାହାଙ୍କର ବାଞ୍ଛା ସ୍ନାନ, ସେ ଇଚ୍ଛା କରିଥିଲେ ଯେ ମୁଁ ଆଉ ଗୋଟିଏ ସ୍ନାନ ପାଇବାର ଅଛି, ସେଥିପାଇଁ ସେ ଇଚ୍ଛା, ତାହାଙ୍କର ଇଚ୍ଛା ଅର୍ଥାତ ପ୍ରଭୁଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା ସେ ପାଳନ କଲେ। ସେ କହିଲେ, ମୋର ଇଚ୍ଛା ନୁହଁ, କିନ୍ତୁ ପିତା ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସେଥିପାଇଁ ତାଙ୍କର ସେହି ଇଚ୍ଛା ସ୍ନାନ। ଶେଷରେ ସେ ସେହି ଇଚ୍ଛା ସ୍ନାନ ତାଙ୍କର ରକ୍ତ ସ୍ନାନରେ ପରିଣତ ହେଲା। ତେଣୁ ଏହିପରି ଭାବରେ ହିଁ ଆମେମାନେ ପ୍ରଭୁଙ୍କର ଶସ୍ୟ ହେଇଥାଉ। ଶସ୍ୟ ହେଇକି ଆମେମାନେ ଫଳିବାର ଅଛି। ଆମେମାନେ 12 ଫଳ, ପ୍ରେମ, ଦୟା, କ୍ଷମା, ସହିଷ୍ଣୁତା, ଏଗୁଡ଼ାକ ସବୁ ଆମେମାନେ ପବିତ୍ର ଆତ୍ମାଙ୍କର ଦ୍ୱାଦଶ ଫଳ ଆମେମାନେ ଫଳିବାର ଅଛି ସେହି ବୃକ୍ଷ ହିସାବରେ, ସେହି ଶସ୍ୟ ହିସାବରେ। ଏହି ହିସାବରେ ହିଁ ଆମେମାନେ ପ୍ରଭୁଙ୍କର କାର୍ଯ୍ୟ କରିବା। ଦୀକ୍ଷିତ ହେବା ଦ୍ୱାରା ଆମମାନଙ୍କୁ ପ୍ରଭୁ ନିଯୁକ୍ତ କରିଥାନ୍ତି। ସେ ଆମମାନଙ୍କୁ ଅଭିଷିକ୍ତ କରିଥାନ୍ତି ଆଉ ସେ ନିଯୁକ୍ତ କରିଥାନ୍ତି, ସେ ମନୋନୀତ କରିଥାନ୍ତି। ଯୋହନ 15:16ରେ କହୁଛନ୍ତି, ମୁଁ ତୁମକୁ ମନୋନୀତ କରିଛି, ତୁମେ ମୋତେ ମନୋନୀତ କରିନାହ। ମୁଁ ତୁମକୁ ନିଯୁକ୍ତ କରିଛି ଯେ ତୁମେ ଯେପରି ଫଳବନ୍ତ ହେବ। ହେଲେ ଏହି ଫଳବନ୍ତ ହେବା ପାଇଁ ସେ ଆମମାନଙ୍କୁ ମନୋନୀତ କରିଛନ୍ତି ଆଉ ନିଯୁକ୍ତ କରିଛନ୍ତି। ସ୍ନାନ ପାଇବା ଦ୍ୱାରା ଆମେମାନେ ପ୍ରବକ୍ତାଙ୍କର କାର୍ଯ୍ୟ, ଯାଜକର କାର୍ଯ୍ୟ ଆଉ ନେତାଙ୍କର କାର୍ଯ୍ୟ ବା ନେତା ହିସାବରେ ଆମେମାନେ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ନେବାର ସେହି କାର୍ଯ୍ୟ ଆମେମାନେ ପାଇଥାଉ। ତେଣୁ ମଣ୍ଡଳୀରେ ଏସବୁ ନିଯୁକ୍ତର କାର୍ଯ୍ୟ ପ୍ରଭୁ ନିଜେ କରନ୍ତି। ଆମେ ସ୍ନପିତ ହେଲେ ବା ଅଭିଷିକ୍ତ ହେଲେ ସେ ଆମମାନଙ୍କୁ ବାଛନ୍ତି, ନିଯୁକ୍ତ କରନ୍ତି, ଦାୟିତ୍ୱ ଦିଅନ୍ତି। ଏଫେସୀୟ 4:11ରେ ଆମେମାନେ ପଢ଼ୁ, ସେ ପ୍ରଥମରେ ପ୍ରେରିତମାନଙ୍କୁ ନିଯୁକ୍ତ କଲେ, ତାପରେ ପ୍ରବକ୍ତାମାନଙ୍କୁ ନିଯୁକ୍ତ କଲେ, ତାପରେ ସୁସମାଚାରିକମାନଙ୍କୁ ନିଯୁକ୍ତ କଲେ, ତାପରେ ପାଳକମାନଙ୍କୁ ସେ ନିଯୁକ୍ତ କଲେ, ତାପରେ ଶିକ୍ଷକମାନଙ୍କୁ ସେ ନିଯୁକ୍ତ କଲେ। ଏହିପରି ମଣ୍ଡଳୀରେ ବିଭିନ୍ନ ରକମର ଲୋକମାନଙ୍କୁ ପ୍ରଭୁ ନିଯୁକ୍ତ କରିଛନ୍ତି, ମନୋନୀତ କରିଛନ୍ତି, ଅଧିକାର ଦେଇଛନ୍ତି, କ୍ଷମତା ଦେଇଛନ୍ତି। ସବୁ କ୍ଷମତା ସେ ବିଶେଷ କରି ପ୍ରେରିତମାନଙ୍କୁ ଦେଇଛନ୍ତି, ଯାହାକୁ କି ଆଜିକାଲି ଆମେମାନେ ଧର୍ମାଧ୍ୟକ୍ଷ ବୋଲି କହିଥାଉ। ସେମାନଙ୍କୁ ସେ ଅଧିକାର ଦେଇଛନ୍ତି। ଶସ୍ୟ ପ୍ରଚୁର। ଏବେ ଆମେମାନେ 800 କୋଟି ଲୋକ ଅଛୁ, କିନ୍ତୁ ଏହି ଭିତରୁ ଆମେମାନେ କେବଳ 2-4 କୋଟି ହିଁ ଖ୍ରୀଷ୍ଟିଆନ ଲୋକ। ସେଥିପାଇଁ ଶସ୍ୟ ପ୍ରଚୁର। ଅନେକ ଲୋକମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସୁସମାଚାରକୁ ଜାଣିନାହାନ୍ତି। ତେଣୁ ତାହାଙ୍କ ନିକଟରେ, ସମସ୍ତଙ୍କ ନିକଟରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେ ଯୀଶୁଙ୍କ ବିଷୟରେ ପ୍ରଚାର କରିବା, ସୁସମାଚାରକୁ ଘୋଷଣା କରିବା। ଆମର ସ୍ନପିତ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯୀଶୁଙ୍କୁ ପ୍ରଚାର କରିବା, ତାହାଙ୍କ ବିଷୟ ପ୍ରଚାର କରିବା, ତାହାଙ୍କୁ ପ୍ରଚାର କରିବା ଆଉ ତାହାଙ୍କ ନାମରେ ଲୋକମାନଙ୍କୁ ସୁସ୍ଥ କରିବା ଆଉ ତାହାଙ୍କ ନାମରେ ମଣ୍ଡଳୀ ଗଢ଼ିବା। କାରଣ ସେ ମଣ୍ଡଳୀ ଗଢ଼ିଛନ୍ତି, ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ଗଢ଼ିଛନ୍ତି। ସେଥିପାଇଁ ଏହି ମଣ୍ଡଳୀକୁ ଗଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସେ ହିଁ ମାଲିକ, ଏହି ଶସ୍ୟ ଗୁଡ଼ିକର ମାଲିକ ସେ ହିଁ, ସେ ମଣ୍ଡଳୀର ମାଲିକ ସେ ହିଁ। ସେଥିପାଇଁ ଆମେ ହେଉଛୁ ତାହାଙ୍କର ସେବକ, ତାହାଙ୍କର ପ୍ରେରିତ, ତାହାଙ୍କର ପ୍ରବକ୍ତା, ତାହାଙ୍କର ସୁସମାଚାରିକ, ତାହାଙ୍କର ପାଳକ ଆଉ ତାହାଙ୍କ ବିଷୟରେ ଶିକ୍ଷକ। ତେଣୁ ଆସନ୍ତୁ ଆମେମାନେ ପ୍ରଭୁ ଯେଉଁ କାର୍ଯ୍ୟ ଆମମାନଙ୍କୁ ଦେଇଛନ୍ତି, ବିଶେଷ କରି ମିଶନ, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। କାରଣ ପ୍ରଭୁ ହିଁ କଟାଳିମାନଙ୍କୁ ଯୋଗାଇବେ। କାରଣ ପ୍ରଭୁଙ୍କ କ୍ଷେତରେ, ପ୍ରଭୁଙ୍କ ଶସ୍ୟରେ, ଶସ୍ୟ କ୍ଷେତ୍ରରେ, ଶସ୍ୟ କ୍ଷେତ୍ର ତାହାଙ୍କର ଆଉ କଟାଳିମାନେ ମଧ୍ୟ ତାହାଙ୍କର, ସେମାନେ ମଧ୍ୟ ସମସ୍ତେ ତାହାଙ୍କର ସେବକ। ତେଣୁ ଏସବୁ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସେ ନିଜେ ତାହାଙ୍କର ଏକମାତ୍ର ପୁତ୍ର ଯୀଶୁଙ୍କୁ ପଠାଇଲେ ଆଉ ତାହାଙ୍କ ଦାୟିତ୍ୱରେ ସେ ଆଜି ଆମମାନଙ୍କୁ ପଠାଇଛନ୍ତି।